ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୁଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନ ରୋଲର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଆଗଲପୁର ଡାକ୍ତରଖାନା ଠାନେ ମଣ୍ଡଳ ସ୍ତରୀୟ ସେବା ପକ୍ଷ ବିଜେପି ତରଫୁ ପାଳନ କରି ରକ୍ତଦାନ କରାଯାଇଛେ। ମନୁଷ ବାଗିର ମନୁଷପନ ଥିବାର ଲୋକେ 36 ୟୁନିଟ୍ ରକ୍ତଦାନ କରିଛନ୍। ବରଗଡ଼ ଏମପି ପ୍ରଦୀପ ପୁରୋହିତ ମୁଖିଆ କୁନୁଆ ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକେ ବାହାରି ବିଜେ କରବାର ସାଙ୍ଗେ ରକ୍ତଦାନ ହେଉଛି ଜୀବନଦାନ ବୋଲି କହିଛନ୍। ବିଜେପି ଜିଲ୍ଲା ମଙ୍ଗୁଆଲ ଡକ୍ଟର ଅରୂପାନନ୍ଦ ସାହୁ, ଆଗଲପୁର ମଣ୍ଡଳ ମଙ୍ଗୁଆଲ ପ୍ରଦୀପ ପ୍ରଧାନ, ମଣ୍ଡଳ ପ୍ରତିନିଧି ଗୋବିନ୍ଦ ଜୁଆଡ଼ି, ସତଲମା ମଣ୍ଡଳ ମଙ୍ଗୁଆଲ ପ୍ରଶାନ୍ତ ସାହୁ ଯୋଗ ଦେଇଥିବାର ବେଲେ ନବକିଶୋର ପାଣିଗ୍ରାହୀ, ଅଚ୍ୟୁତ ବାରିକ, ଦିବ୍ୟ ପ୍ରଧାନ, ଶତ୍ରୁଘ୍ନ ରାଉତ, ମାନସ ବାରିକ, ଆନନ୍ଦ ଅଦାବର ଆରୁ ଗଣପତି ସାହୁ ଆଦି କାର୍ଯ୍ୟକ୍ରମକେ ସହଯୋଗ କରିଛନ୍। ଆଗଲପୁରରୁ ସୁବୋଧ ସାହୁଙ୍କ ରିପୋର୍ଟ, ପିଏନ୍ସି।
ଆପଣ ପରିଚୟ ଦେବେ?
ମୋ ନାଁ ବାଲି ପାଣ୍ଡେ, ଜିଲ୍ଲାପାଳ ଆସିଛେ, ବରପାଲି ବ୍ଲକ ଜନଶକ୍ତି ଭିନ୍ନକ୍ଷମ ସଂଗଠନର ପ୍ରେସିଡେଣ୍ଟ ଅଛି।
ଆଜି ଯେନ୍ ରକ୍ତଦାନ କଲେ ବିଜେପି ତରଫରୁ, ଯେନ୍ ମଣ୍ଡଳ ସ୍ତରୀୟ ସେବା ପକ୍ଷ ପାଳନ ହେଇଥିଲା, କାଣା କହିବେ ଏଇ ବାବଦରେ?
କାଣା କହିମି, ଏଇଟା ମୁଇଁ 4 ନମ୍ବର ବ୍ଲଡ଼ ଦେଇଛେ। ଆଉ ଆଗାମୀ ଦିନରେ ଆମ ଭିନ୍ନକ୍ଷମ ମାନେ ଆଉ ବେଶୀ ବ୍ଲଡ଼ ଦେବେ। ବ୍ଲଡ଼ ଦେଇକି ମୋତେ ବହୁତ ଖୁସି ଲାଗୁଛି।
କାଣା ବାର୍ତ୍ତା ଦେବେ ବାକି ଭିନ୍ନକ୍ଷମ ମାନଙ୍କୁ?
କାଣା ବାର୍ତ୍ତା, ଏନ୍ତା କି ବ୍ଲଡ଼ ଦଉନ୍, ଲୋକ ବଞ୍ଚି ରହୁନ୍।
ଧନ୍ୟବାଦ।
କେବଳ ରାଜନୀତିରେ ବିଶ୍ୱାସ କରି ନାଇଁ କରେ, ଇ ଲୋକମାନଙ୍କର ସେବା କରବାର୍ ଲାଗି ବୋଲିକିରି ସବୁବେଳେ ଆଗଭର, ପରିବେଶକେ ରକ୍ଷା କରବାର୍ ଲାଗି ଆଗଭର। ସ୍ୱଚ୍ଛତା ଯେନ୍ କାର୍ଯ୍ୟକ୍ରମ ନେଇଛେ, ସେ ସ୍ୱଚ୍ଛତା ମାଧ୍ୟମରେ ଆମେ ଜାଣବାର୍ ଲାଗି ଆମେ ଲୋକମାନେ ଜାଣୁ ସ୍ୱଚ୍ଛତା କାଣା, ସାନିଟେସନ୍ କାଣା, ଏ ବିଷୟରେ ବି ଜାଣୁ। ଆମେ ସ୍ୱଚ୍ଛତା ବି କାର୍ଯ୍ୟକ୍ରମ କରାହେଉଛି। ତେଣୁ ରକ୍ତଦାନ ଠାରୁ ଆରମ୍ଭ କରିକିରି ମା ପାଇଁ ଗଛଟିଏ, ସ୍ୱଚ୍ଛତା ଏବଂ ଆଗାମୀ ଦିନରେ ଏ ଯେଉଁ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ, ଏସବୁ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ଏବଂ ମୁଁ ଗୋଟେ କଥା କହିବାକୁ ଚାହୁଁଛି ବିଶେଷ ଭାବରେ ଯେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ଅବସରରେ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ଆମକୁ 75 ଲକ୍ଷ ଟାର୍ଗେଟ ଦେଇଥିଲେ ଗଛ ଯୋଗାଇବା ପାଇଁ। କିନ୍ତୁ ମୁଁ ଆଜି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ବରଗଡ଼ ଜିଲ୍ଲାର ସମସ୍ତଙ୍କୁ ଧନ୍ୟବାଦ ଦେବି, ଆଗଲପୁର ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି। 1.5 କୋଟି, ଦୁଇ ଗୁଣା ଗଛ ଆଜି ଭାରତୀୟ ଜନତା ପାର୍ଟି ରୋପଣ କରିଛି। ଏହା ହେଉଛି ଭାରତୀୟ ଜନତା ପାର୍ଟିର ସେବା ପକ୍ଷରେ ବିଶେଷ କାର୍ଯ୍ୟ ଏଇଟା।
କଣ ବାର୍ତ୍ତା ଦେବେ ବିଶେଷ କରି କାର୍ଯ୍ୟକର୍ତ୍ତା ମାନଙ୍କୁ?
ମୁଁ ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ଆଗଲପୁର ମଣ୍ଡଳର ଭାରତୀୟ ଜନତା ପାର୍ଟି କାର୍ଯ୍ୟ, ଯେପରି ଉତ୍ସାହ, ଏ ରକ୍ତଦାନ କରିବା ଆବଶ୍ୟକ ଯେଉଁ ଉତ୍ସାହ ଅଛି, ମୁଁ ତ ଧନ୍ୟବାଦ ଦେବେ ଯେ ଆଜି ଆମେ ରକ୍ତଦାନ ଓ ଜୀବନଦାନ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଲୋକମାନଙ୍କର ସେବା କରନ୍ତୁ। ସେ ସ୍ୱଚ୍ଛତା କଥା କହୁ, ରକ୍ତଦାନ କଥା କହୁ, ମା ପାଇଁ ଗଛଟି କଥା କହୁ, ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ସବୁବେଳେ ବ୍ରତ ରହନ୍ତୁ, ବ୍ରତୀ ରହନ୍ତୁ ଏବଂ ସେମାନଙ୍କର ଧ୍ୟେୟ ହେଉ, ଏହା ହିଁ ମୁଁ ତାଙ୍କଠାରୁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।
ମଣ୍ଡଳ ସ୍ତରୀୟ ସେବା ପକ୍ଷ ପାଳନ ଭାରତୀୟ ଜନତା ପାର୍ଟି ତରଫରୁ ହେଇଥିଲା, ଯେଥିରେ ବିଶେଷ କରି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଏ ବିଷୟରେ କଣ କହିବେ?
ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମତିଥି 17 ସେପ୍ଟେମ୍ବରରୁ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅକ୍ଟୋବର 2 ପର୍ଯ୍ୟନ୍ତ ସାରା ଭାରତବର୍ଷରେ ସେବା ପକ୍ଷ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସରକାରଙ୍କ ତରଫରୁ ଚାଲିଛି। ଏବଂ ସେ ଉଦ୍ଦେଶ୍ୟରେ, ସେବା ପକ୍ଷ ଉଦ୍ଦେଶ୍ୟରେ ଆଜି ଆଗଲପୁର ମଣ୍ଡଳରେ ମଧ୍ୟ ମଣ୍ଡଳ ସଭାପତିଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ତରଫରୁ ସେବା ପକ୍ଷ ପାଳନ କରାଯାଇଥିଲା। ବ୍ଲଡ ଡୋନେସନ 40 ଜଣ ଯୁବକ ଏବଂ ଖୁସି ଲାଗିଲା, ପ୍ରଥମ ଥର ପାଇଁ କିଛି ଯୁବକ ଯେଉଁମାନଙ୍କର ବୟସ ବି କମ୍ ଅଛି, 18 ବର୍ଷ, 19 ବର୍ଷ, ସେଭଳି ଅନେକ ଯୁବକ ଆଜି ଉତ୍ସାହିତ ହୋଇକରି ବ୍ଲଡ ଡୋନେସନ କ୍ୟାମ୍ପରେ ସାମିଲ ହୋଇଛନ୍ତି। ଅନେକ ଲୋକ କିଏ 7 ଥର, କିଏ 10 ଥର, 30 ଥର ଦେବା ଲୋକ ମଧ୍ୟ ଆଜି ସାମିଲ ହୋଇଛନ୍ତି। ମା ପାଇଁ ଗଛଟି, ମା କେ ନାମ ପର ଏକ ପେଡ଼, ସେ ଉଦ୍ଦେଶ୍ୟରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆମେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କଲୁ ଏବଂ ସମସ୍ତେ ସଂକଳ୍ପ ନେଲୁ ମୋଦିଜୀଙ୍କର ଆହ୍ୱାନରେ ଯେ ଆମେ ସ୍ୱଦେଶୀ ଜିନିଷ ବ୍ୟବହାର କରିବୁ, ସ୍ୱଦେଶୀ ଜିନିଷ କିଣିବୁ। ଏ ଲକ୍ଷ୍ୟ ନେଇକରି ଆମେ ସମସ୍ତେ ସଂକଳ୍ପ ମଧ୍ୟ କଲୁ ସ୍ୱଦେଶୀକୁ ପ୍ରୋତ୍ସାହନ କରିବା ପାଇଁ।
ବିଶେଷ କରିକିରି ଭିନ୍ନକ୍ଷମ ମାନେ ଆଜି ରକ୍ତଦାନ କରିଥିଲେ, ଏ ବାବଦରେ କଣ ବାର୍ତ୍ତା ଦେବେ?
ଦେଖନ୍ତୁ, ପାୱାର ଅଫ ଦିବ୍ୟାଙ୍ଗ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କର ନେତୃତ୍ୱରେ ଅନେକ ଦିବ୍ୟାଙ୍ଗ ବି ଆସିଥିଲେ, ଖୁସି ଲାଗିଲା।
ଦିବ୍ୟାଙ୍ଗ ହେବା ସତ୍ତ୍ୱେ ତାଙ୍କର ଏତେ ମନୋବଳ ଅଛି ଯେ ସେମାନେ ତାଙ୍କ ଦେହର ରକ୍ତ ବି ଦେଇଛନ୍ତି ଆଉ ଜଣେ କିଏ ବଞ୍ଚିଯିବ ବୋଲିକି। ମୁଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ମଧ୍ୟ ଦେଉଛି ଏବଂ ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ଥିଲେ, ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ଥିଲେ ଏବଂ ସାମାଜିକ କ୍ଷେତ୍ରରେ ପାୱାର ଅଫ୍ ଦିବ୍ୟାଙ୍ଗ, ଦିବ୍ୟାଙ୍ଗଙ୍କ ପାଇଁ ଅନେକ ସେବା କାର୍ଯ୍ୟ ସେମାନେ କରୁଛନ୍ତି। ସେମାନେ ମଧ୍ୟ ବହୁତ ବହୁତ ଧନ୍ୟବାଦର ପାତ୍ର।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।